Hello guys, welcome back to my YouTube channel Fire ଜ୍ଞାନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା SSB, Staff Selection Board, Department of Higher Education ତରଫରୁ ଗୋଟେ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି ତା ବିଷୟରେ ଆମେ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କଥା ହେବା। It is for information of all profession candidates that the mandatory syllabus for the written examination recruitment to trained graduate teachers, Hindi teachers, classical teachers, Sanskrit, Urdu teacher, PET have been uploaded this official website of the State Selection Board, Odisha. The written test will be carry mark. ତମମାନଙ୍କର ଟୋଟାଲ୍ ମାର୍କ 150 ମାର୍କର ହେବ, 100ଟି କ୍ୱେଶ୍ଚନ୍ ଏବଂ MCQS, multiple choice MCQS wise ତୁମର ଏକ୍ଜାମ୍ଟି ହେବ। 1.5 ମାର୍କ ତୁମମାନଙ୍କର ରାଇଟ୍ ଆନ୍ସର୍ ରହୁଛି, କିନ୍ତୁ ନେଗେଟିଭ୍ ମାର୍କ ରହୁଛି ତୁମମାନଙ୍କ 0.5ର ନେଗେଟିଭ୍ ମାର୍କ ରହୁଛି। Then candidate graduate teacher and Hindi teacher, classical teacher, Sanskrit teacher, Urdu teacher, PET ଏମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ ଏବଂ ତାଙ୍କର ଟୋଟାଲ୍ କ୍ୱେଶ୍ଚେନ୍ ରହୁଛି 100ଟି କ୍ୱେଶ୍ଚେନ୍ ଏବଂ 150 ମାର୍କର ହେବ, multiple choices MCQS ତୁମର ଏକ୍ଜାମ୍ ହେବ। ଦେନ୍ ଗାଇସ୍, ଏତିକି ଅଛି ଆଜି ପାଇଁ। ଷ୍ଟାଫ୍ ସିଲେକ୍ସନ୍ର ଏକ୍ଜାମ୍ ପ୍ୟାଟର୍ନଟା ତୁମମାନଙ୍କର ଏଇଭଳି ଆସିବ। ଗ୍ରାଜୁଏଟ୍ ଟିଚର୍, ହିନ୍ଦୀ ଟିଚର୍ର ଏମାନଙ୍କର ବୋର୍ଡ଼ ସିଲେକ୍ସନ୍ MCQ wise ହେବ ଏବଂ ନେଗେଟିଭ୍ ମାର୍କ ତୁମମାନଙ୍କର ରହୁଛି 0.5 ନେଗେଟିଭ୍ ମାର୍କ ରହୁଛି। ଦେନ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସେ ବିଷୟରେ ନିଶ୍ଚୟ ସେୟାର କରିବେ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ tata, bye bye, take care.